ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି।
ଉପସ୍ଥିତ ସମସ୍ତଙ୍କୁ ରଜ ମହୋତ୍ସବର ଅନ୍ତିମ ଦିନରେ ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରଜ ଓଡ଼ିଶାର ଗଣପର୍ବ ଭିତରୁ ଶ୍ରେଷ୍ଠ ପର୍ବ ଗୋଟେ ରଜ। ତା ସମ୍ବନ୍ଧରେ ଗୋଟେ ସଂଗୃହୀତ କବିତା ଏ ରଜ ଉତ୍ସବରେ। ଆଉ ତ ରଜ ନାହିଁ ନା, ତେଣୁ ସେ ରଜ ଲାଗି ଗୋଟେ କବିତା, ସଂଗୃହୀତ କବିତା। ମିଳୁନାହିଁ ଜମା ବନସ୍ତ ଠିକଣା, ମିଳୁନାହିଁ ଜମା ବନସ୍ତ ଠିକଣା, ଡାକିବ କେଉଁଠି ଗଜ। ଜଙ୍ଗଲକୁ ଛାଡ଼ି ବିଜୁଳି ଖମ୍ବରେ ମରୁଛନ୍ତି ଗଜରାଜ। ଏ ଫିକା ଏ ରଜ ମଉଜ, କେମିତି ପାଳିବା ରଜ? ଶିଳ୍ପ ନାମ ନେଇ ଭାଙ୍ଗିଗଲା ସବୁ, ଶିଳ୍ପ ନାମ ନେଇ ଭାଙ୍ଗିଗଲା ସବୁ ଯେତେକ ପାନ ବରଜ। ରଜ ମିଠା ପାନ ମିଳିବ କେଉଁଠି, କାହାର ଅଛି ଗରଜ? ଆମେ କେମିତି ପାଳିବା ରଜ? ନାହିଁ ଆମ୍ବ ତୋଟା, ନାହିଁ ଗଛ ଡାଳ, ନାହିଁ ପୂର୍ବ ସଜବାଜ। ଦୋଳିକୁ ବାନ୍ଧିଛି କଂକ୍ରିଟ ଖୁଣ୍ଟରେ, ଦୋଳିକୁ ବାନ୍ଧିଛି କଂକ୍ରିଟ ଖୁଣ୍ଟରେ, କମୁନି ଖରାର ତେଜ। ଆମେ କେମିତି ପାଳିବା ରଜ? କାଳ ବୈଶାଖୀର ତାଣ୍ଡବ ଚାଲିଛି, ପବନ ଦେବତା କାର୍ଯ୍ୟ। 50 ଡିଗ୍ରୀର ତାପମାତ୍ରା ନେଇ ସୂର୍ଯ୍ୟ ଦେଖାନ୍ତି ତେଜ। ଏ କେମିତି ପାଳିବା ରଜ? ଆମ ପରିବେଶ ହେଲାଣି ଦୂଷିତ, ନାହିଁକି ଆମକୁ ଲାଜ। ଗଛ କାଟି ପୁଣି ନିମନ୍ତ୍ରଣ କରୁ, ନିଅ ଆସି ଯମରାଜ। ଆମେ କେମିତି ପାଳିବା ରଜ? ନାହିଁ ପୋଡ଼ ପିଠା, ନାହିଁ ପୋଡ଼ ପିଠା, କାକରା ଚକୁଳି, ପିଜାରେ ଥାଳିଟା ସଜ। ନାହିଁ ପୋଡ଼ ପିଠା, କାକରା ଚକୁଳି, ପିଜାରେ ଥାଳିଟା ସଜ। ନାହିଁ ବେଲପଣା, ଦହି ସରବତ, ନାହିଁ ତ ଝୋଟି ମୁରୁଜ। ଆମେ କେମିତି ପାଳିବା ରଜ? କିଏ ଏଠି ଦୋଷୀ, କିଏ ବା ନିର୍ଦ୍ଦୋଷୀ, କାହାକୁ ଖୋଜିବୁ ଖୋଜ। ଆପଣାର ଦୋଷ ଦୋଷୀ ହିଁ ମଣିଷ, କହିବାକୁ ଲାଗେ ଲାଜ। ଆମେ କେମିତି ପାଳିବୁ ରଜ? ତେଣୁ ହେ ଦର୍ଶକ ବନ୍ଧୁ, ସମସ୍ତ ଓଡ଼ିଶାବାସୀଙ୍କୁ ଗୋଟିଏ ଅନୁରୋଧ ଯେ ରଜ ଦୋଳି କଟମଟ ଅନୁରୋଧ କରୁଛି, ଇଏ ଓଡ଼ିଆର ପୁଅ, ଆଉ ଗଛ ନ କାଟ। ଆମେ ଏମିତି ଦୋଳି ଖେଳୁଥାଉ ଗଛରେ। ଜୟ ଜଗନ୍ନାଥ। ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ସ୍ମୃତି ରଞ୍ଜନ ରାଉତ, ଆଡ଼ଭୋକେଟ୍। ଆମ କଟକ ହାଇକୋର୍ଟ ବାର୍ ସହିତ କ୍ରିମିନାଲ କୋର୍ଟ ବାର୍ ଆସନ ଦୁଇ ଥର ସମ୍ପାଦକ ପ୍ରାର୍ଥୀ ଏବଂ ଗତ ନିର୍ବାଚନରେ ଆସନ୍ତା ନିର୍ବାଚନକୁ ଦେଖି ଟିକେ ଏହା ରହିଲି
ମୁଁ ସର୍ବପ୍ରଥମେ ମଞ୍ଚକୁ ଆମନ୍ତ୍ରଣ କରୁଛି ପାୟଲ ଗୁପ୍ତା।
କିଭଳି କାର୍ଯ୍ୟକ୍ରମ ହେବ, ଯାହା ନୂଆ ସରକାରରେ ନୂଆ ରଜ ଆମେ ଦେଖିଲୁ ଏବଂ ଭାଇଚାରା ସମ୍ପର୍କରେ କଟକର ରଜ ଓଡ଼ିଶାର ନିଆରା।
ପାୟଲ ଗୁପ୍ତା, ଜୁନିୟର ଯାହାକି ଡାନ୍ସ କମ୍ପିଟିସନରେ ଫାଷ୍ଟ ହେଇଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପାୟଲ ଗୁପ୍ତା, ପାୟଲ ଗୁପ୍ତା।
ରଜ ଏପରି ପରିବର୍ତ୍ତନ ଦେଇଛି ଦୋଳି ସାଙ୍ଗରେ ଆମର ଶିଖିବାର
ନିଶ୍ଚିତ ମଞ୍ଚକୁ ନିଶ୍ଚିତ କୁନି ଝିଅ ଆମର ଅଛନ୍ତି ନିଶ୍ଚିତ।
ପିଠାର
ଫାଷ୍ଟ ଯାହାକି ପ୍ରଥମ ପ୍ରତିଯୋଗୀ ପାୟଲ ଗୁପ୍ତା ଡାନ୍ସ ମାଧ୍ୟମରେ ଜୁନିୟର
କଟକର ଭାଇଚାରା ସମ୍ପର୍କ ଆଉ ଏଇ ଯେଉଁ ନିଆରା ବନ୍ଧନର ହେଉଛି ରଜ ପର୍ବ ସବୁଠାରୁ ଅଲଗା ହେଇକି ରହିଛି।
ତ ବର୍ତ୍ତମାନ ଯାହା ବି ଚାଲିଛି
କିନ୍ତୁ ରଜ ପର୍ବର ଗୋଟିଏ ଗୀତ ଅଛି ଯେ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସୁଛି ରଜ, ଘେନି ନୂଆ ସଜବାଜ। କିନ୍ତୁ ବର୍ତ୍ତମାନ ଯେ ମିଳୁନାହିଁ ଜମା ଜଙ୍ଗଲ ଠିକଣା, ମିଳୁନାହିଁ ଜମା ଜଙ୍ଗଲ ଠିକଣା, ଡାକିବ କେଉଁଠି ଗଜ। ଜଙ୍ଗଲକୁ ଛାଡ଼ି ଇଲେକ୍ଟ୍ରିକ୍ ଖୁଣ୍ଟରେ ମରୁଛନ୍ତି ଗଜରାଜ। କ'ଣ କହିବେ, ଆଉ କେମିତି ପାଳିବା ରଜ?
ନାଇଁ, ସତ କଥା ଏଇଟା ତ ଆପଣଙ୍କ କଥା ଅନୁସାରେ ଯେ ଜଙ୍ଗଲ ଆମର ନଷ୍ଟ ହେବାକୁ ବସିଲାଣି। ଆମ ଜନସଂଖ୍ୟା ଅନୁସାରେ ଆମେ ଆଗେ ଯେଉଁ ଦେଖୁଥିଲୁ, ପ୍ରାୟତଃ ଟାଉନରେ ବି ଦେଖୁଥିଲୁ, ଗଛ ବୃକ୍ଷରେ ଆମେ ଲଗେଇକି ଝୁଲଣି ବେଶୀ ହେଉଥିଲା, କିନ୍ତୁ ଏବେ ସେଇଟା କମ୍ ହେଇଗଲାଣି। ଆମେ ଦୋଳି ଯେତେ ପ୍ରକାର ଦୋଳି ହେଲାଣି, ଯେଉଁ ଆମ ଦୋଳି ବାଲିଯାତ୍ରାରେ ପଡ଼ୁଛି, ସେଇ ପ୍ରକାର ଆମେ ନେଇଗଲୁଣୁ ଅଭ୍ୟାସରେ। ତେଣୁ ସମୟ ଅନୁସାରେ ପରିବର୍ତ୍ତନ ହେଉଛି ଏବଂ ଏ ପରିବର୍ତ୍ତନରେ ରଜର ବି ପରିବର୍ତ୍ତନ ହେଇଛି ଏବଂ।